ପିଲାମାନେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ ନାଚିବେନି ଆଉ କ'ଣ କରିବେ? ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ପିଲାମାନଙ୍କ ପାଇଁ ହୁଏ। ମୁଁ ତ ଏ ଯୋଉ ନୋଟିସ୍ ଏମିତି, ସେଇଥିପାଇଁ ତ କହିଲି, ଏଇଟା ଗୋଟେ ସାମ୍ବିଧାନିକ ପଦବୀ, କନଷ୍ଟିଟ୍ୟୁସନାଲ ପୋଷ୍ଟ। ଏଟା କନଷ୍ଟିଟ୍ୟୁସନାଲ ପୋଷ୍ଟକୁ ଏମିତି ଶସ୍ତା କାହିଁ କରିଦେଉଛନ୍ତି? ଏତେ ରାଜନୀତିକ କାହିଁ ନେଇ ଆସୁଛନ୍ତି? ମୁଁ ଖାଲି ଏତିକି କହିବି, ମୁଁ ଥିଲି OCPCR chairman. ମୁଁ ଏତିକି କହିବି ଯେ ସେ ଗୋଟେ ସାମ୍ବିଧାନିକ ପଦବୀ OCPCR। ଏଇଟା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏଇଟା ହେଉଛି ଗୋଟିଏ ସାମ୍ବିଧାନିକ କମିଶନ, ସାମ୍ବିଧାନିକ ସଂସ୍ଥା ଏବଂ ଏଇଟା ସାମ୍ବିଧାନିକ ପଦବୀ। ଯେଉଁ ଚେୟାରମ୍ୟାନ୍ ହୁଅନ୍ତୁ, ମେମ୍ବର ହୁଅନ୍ତୁ, ମାନେ ସାମ୍ବିଧାନିକ ପଦବୀ, ସେଇଟାକୁ ରାଜନୀତିକରଣ ନ କରାଯାଉ। କାହିଁକିନା ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କମିଶନମାନଙ୍କୁ ସିଧାସଳଖ ଭାବରେ କୁହାହେଇଥିଲା ଯେ କେହି ପଲିଟିକାଲ ମିଟିଂରେ ଆଟେଣ୍ଡ କରିବେ ନାହିଁ ବା ରାଜନୀତିରେ ଯୋଗ ଦେବେ ନାହିଁ। ଆଜ୍ଞା, ଯୋଗ ଦେବେ ନାହିଁ। ତେଣୁ ସେଇଟାକୁ ଆଡିୟର କରୁଥିଲୁ, ସମସ୍ତେ କରୁଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ପ୍ରତିଦିନ ଖବରକାଗଜରେ ପଢ଼ୁଛନ୍ତି ଯେ ଶିଶୁ ନିର୍ଯାତନା, ଯୌନ ନିର୍ଯାତନା, ଶୋଷଣ, ଦୁଷ୍କର୍ମ ସବୁ ହେଉଛି, କ'ଣ ପଦକ୍ଷେପ ନେଇଛନ୍ତି କମିଶନ? ଗୋଟେ ମହିଳା, ଗୋଟେ ଶିଶୁ ଅଧିକାର ସୁରକ୍ଷା ଆୟୋଗ କମିଶନ ଯେଉଁ ପଦକ୍ଷେପ, ଗୋଟେ କ୍ୱାସାଇ ଜୁଡ଼ିସିଆରୀ ବଡି ଏଇଟା, ଯାହା ପଦକ୍ଷେପ ନେବା କଥା ସେମାନେ ନେଉନାହାନ୍ତି। ଦୁଇରେ, ଆଶୀର୍ବାଦ ସ୍କିମ୍ରେ ଯେଉଁ ପୂର୍ବ ସରକାରରେ କରୋନା ପୀଡ଼ିତ, କରୋନାରେ ଯେଉଁ ବାପା ମାଆଙ୍କର ମୃତ୍ୟୁ ହେଇଛି, ତାଙ୍କ ପିଲାମାନେ ଯେଉଁ ଆଶୀର୍ବାଦ ସ୍କିମ୍ରେ ସେମାନେ ସୁବିଧା ସୁଯୋଗ ପାଉଥିଲେ, ତାକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ। କମିଶନ କ'ଣ ପଦକ୍ଷେପ ନେଇଛି? ତେଣୁ କମିଶନ କେବଳ ରାଜନୀତିକରଣ କରିବା ପାଇଁ, ରାଜନୀତିରେ ତ ଯୋଗ ଦେବା କଥା ନୁହଁ। କମିଶନକୁ ଥରେ ଆପଏଣ୍ଟମେଣ୍ଟ ହେଇଗଲା ମାନେ ରାଜନୀତି ଅଲଗା, ଏଇଟା କମିଶନଟା ଅଲଗା। ତେଣୁ ଏକୁ ରାଜନୀତିକରଣ ନ କରାଯାଉ। ତିନିରେ, ବ୍ରହ୍ମଗିରିରେ ଗୋଟେ ନାବାଳକକୁ ଯେଉଁ ପ୍ରକାର ଭାବରେ ଦୁଷ୍କର୍ମ କରାହେଲା, ଯେଉଁ ପ୍ରକାର ଭାବରେ ଅସୁବିଧା କରାହେଲା ଏବଂ ବିଭିନ୍ନ ସ୍ଥାନରେ ଝିଅ କୁହନ୍ତୁ, ନାବାଳିକ କୁହନ୍ତୁ, ନାବାଳକ କୁହନ୍ତୁ, ସେମାନଙ୍କ ଉପରେ ଯେଉଁ ପ୍ରକାର ବଳାତ୍କାର, ନିର୍ଯାତନା, ଅବହେଳା ଏବଂ ଦୁଷ୍କର୍ମର ଶିକାର ହେଉଛନ୍ତି, କମିଶନ ସେଥିପାଇଁ କ'ଣ ପଦକ୍ଷେପ ନେଇଛି ସେଇଟା ଜଣାନ୍ତୁ। ଚାରିରେ ହେଉଛି, କମିଶନ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରେ କ'ଣ କରିଛି? ପକ୍ସୋ ଆକ୍ଟରେ, Protection of Children from Sexual Offences Act, ଯେଉଁ ଆକ୍ଟରେ ଆଇନ ଅନୁସାରେ ପିଲାମାନେ ଥରେ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ୍ ହେଲା ପରେ କୋର୍ଟକୁ ଯେଉଁ ଫରୱାର୍ଡ଼ ହେଉଛନ୍ତି, ସେଠି ଭିକ୍ଟିମ୍ ଗୋଟେ ଇଣ୍ଟରିମ୍ କମ୍ପେନସେସନ୍ର ବ୍ୟବସ୍ଥା ଅଛି, ଗୋଟେ ଫୁଲ୍ କମ୍ପେନସେସନ୍ର ବ୍ୟବସ୍ଥା ଅଛି। ଇଣ୍ଟରିମ୍ କମ୍ପେନସେସନ୍ କେତେ ଜଣ ପାଇଛନ୍ତି? ଫାଇନାଲ୍ କମ୍ପେନସେସନ୍ କେତେ ଜଣ ପାଇଛନ୍ତି? ଏ ପ୍ରଶ୍ନ ସାଧାରଣ ଜନତା ପଚାରୁଛନ୍ତି କମିଶନକୁ। ଗୋଟେ ସାମ୍ବିଧାନିକ ପଦବୀରେ ଥାଇ ରାଜନୀତିରେ ଯୋଗ ନ ଦିଅନ୍ତୁ, ରାଜନୀତିକରଣ ନ କରନ୍ତୁ।
ମ୍ୟାଡ଼ାମ, ଗୋଟେ ମିନିଟ୍ ମ୍ୟାଡ଼ାମ, ଯୋଉ
ଏଇ ଭୁଲ କରିଛନ୍ତି କ'ଣ? ସରକାର କ'ଣ ନୋଟିସ କରିଛନ୍ତି?
ଯୋଉ ଆପଣ ସୁରକ୍ଷା ଶିଶୁଙ୍କୁ ନେଇ ନଚଉଛନ୍ତି ବିଭିନ୍ନ ଆଳ।
ପିଲାମାନେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ ନାଚିବେନି ଆଉ କ'ଣ କରିବେ? ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ପିଲାମାନଙ୍କ ପାଇଁ ହୁଏ। ମୁଁ ତ ଏ ଯୋଉ ନୋଟିସ ଏମିତି, ସେଇଥିପାଇଁ ତ କହିଲି, ଏଇଟା ଗୋଟେ ସାମ୍ବିଧାନିକ ପଦବୀ, କନଷ୍ଟିଟ୍ୟୁସନାଲ ପୋଷ୍ଟ। ଏଟା କନଷ୍ଟିଟ୍ୟୁସନାଲ ପୋଷ୍ଟକୁ ଏମିତି ଶସ୍ତା କାହିଁ କରିଦେଉଛନ୍ତି? ଏତେ ରାଜନୀତିକ କାହିଁ ନେଇ ଆସୁଛନ୍ତି? ସାମ୍ବିଧାନିକ ପୋଷ୍ଟକୁ ସେ ତାର ମର୍ଯ୍ୟାଦା ଦିଅନ୍ତୁ, ତାର ମହତ୍ଵ ରଖନ୍ତୁ, ତାର ଗୁରୁତ୍ୱ ରଖନ୍ତୁ। ଯୋଉ ନୋଟିସ କରିଛନ୍ତି ସେଟା କ'ଣ କାର୍ଯ୍ୟ କେମିତି କାର୍ଯ୍ୟକାରୀ କରିବେ? କ'ଣ ସେମାନଙ୍କର ପାଖରେ ମାନେ କ'ଣ କହୁଛନ୍ତି ସେମାନେ? ପିଲାମାନଙ୍କୁ ନଚେଇଲେ ପିଲାମାନେ କ'ଣ ମୋ ସାଙ୍ଗେ, ମନେ କରନ୍ତୁ ମୁଁ ହେଲି ଗୋଟେ ସିଙ୍ଗଲ ଓମ୍ୟାନ୍, ମୋ ସାଙ୍ଗରେ ମୋ ପିଲା ଯିବାର କ'ଣ ପିଲା ଯାଉନାହାନ୍ତି କି? ଯିବେନି କି? କୌଣସି ମିଟିଂ ହେଲେ ନିଶ୍ଚୟ ମୋ ପିଲା ମୋ ସାଙ୍ଗରେ ଯିବେ। ସ୍କୁଲରେ କ'ଣ କରିଛନ୍ତି? କେଉଁଝରରେ ସବୁ ସ୍କୁଲ ବନ୍ଦ ହେବାକୁ ବସିଲାଣି। କ'ଣ କରିଛନ୍ତି? ବିଭିନ୍ନ ଯେତେବେଳେ ଆଉ ନୋଟିସ୍ ଦେଉଛନ୍ତି, ନିଜକୁ ପଚାରନ୍ତୁ, ଚାରି ଆଙ୍ଗୁଠି ସେପଟକୁ ନ ଦେଖି ନିଜକୁ ପଚାରନ୍ତୁ ଯେ କମିଶନର ଦାୟିତ୍ୱ, ଗୋଟେ ସାମ୍ବିଧାନିକ ପଦବୀର ଦାୟିତ୍ୱ ସେମାନେ ନିର୍ବାହ କରୁଛନ୍ତି କି? ଯଦି ନ କରୁଛନ୍ତି, କରିବାର ସମୟ ଆସିଛି, କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।